ଗତ କିଛି ଦିନ ତଳେ ଆମେ ଖବର ପ୍ରସାରଣ କରିଥିଲୁ, ସାମାନ୍ୟ କାଳବୈଶାଖୀ ବର୍ଷା ହେଲେ କେମିତି ବ୍ରହ୍ମପୁର ରାସ୍ତା ଉପରେ ଆଣ୍ଠୁଏ ପାଣି ଚାଲୁଛି, ଆଉ ଏହା ସହିତ ନାଳ ପାଣି ଘରେ ପଶି କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରୁଛି। ବାରମ୍ବାର ଖବର ପ୍ରସାରଣ ପରେ ବି ବ୍ରହ୍ମପୁର ସହରର ଦୀର୍ଘ ଦିନର ଡ୍ରେନେଜ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଚଳିତ ମୌସୁମୀ ବର୍ଷାରେ ବ୍ରହ୍ମପୁର ସହର ବୁଡ଼ିବା ଆଶଙ୍କା କରିଛନ୍ତି ସହରବାସୀ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ଆମ ପ୍ରତିନିଧି ପ୍ରଦୀପ୍ତ ପରିଛା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ଆଗକୁ ବର୍ଷା ଋତୁ, ଡ୍ରେନେଜ ସମସ୍ୟାର ସମାଧାନ କରା ନ ଗଲେ ବ୍ରହ୍ମପୁରବାସୀ ଘାଣ୍ଟି ହେବେ। କ'ଣ ପ୍ରତିକ୍ରିୟା ରଖୁଛନ୍ତି ସାଧାରଣ ଲୋକ ଡ୍ରେନେଜ ସମସ୍ୟାକୁ ନେଇ?
ଦେଖନ୍ତୁ ମୁକେଶ, ଯଦି କହିବା ନିଶ୍ଚିତ ଭାବେ ଏହା ଦୀର୍ଘ ଦିନର ସମସ୍ୟା। ଏମିତି ସରକାର ବଦଳିଗଲେ, ନୂଆ ସରକାର ହେଲେ, 18 କୋଟି ଟଙ୍କା ଅନୁଦାନ ବି ଦେଲେ, ତଥାପି କାର୍ଯ୍ୟକାରୀ ହେଇପାରିଲାନି। ସମସ୍ୟା ଯେଉଁ ତିମିକି ସେଇ ତିମିରେ ରହିଯାଇଛି। ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ଆମ ସହର କିଛି ସହରବାସୀ ଅଛନ୍ତି, ସେମାନଙ୍କୁ ପଚାରି। ଆଚ୍ଛା ସାର୍, କହିବେ କି ଏ ଯେଉଁ ଡ୍ରେନେଜ ସମସ୍ୟା ବ୍ରହ୍ମପୁରର ଦୀର୍ଘ ଦିନର, ଆର ସମାଧାନର ବାଟ କେମିତି ବାହାରିବ?
ସମାଧାନ ବାଟ ହେଉଛି, ଦୀର୍ଘ 24 ବର୍ଷ ସରକାର ଅର୍ଥ ଦେଉଥିଲେ, ସେ ଅର୍ଥ କୁଆଡ଼େ ଯାଉଥିଲା, କ'ଣ ହେଉଥିଲା, କ'ଣ ଜଣା ନାହିଁ। ଏବେ ସରକାର ଆସିଲେ, ପର୍ଯ୍ୟାପ୍ତ ପରିମାଣର ଅର୍ଥ ଦେଇଛନ୍ତି, ତଥାପି ଡ୍ରେନେଜ୍ ସମସ୍ୟା ସୁଧୁରିନି। ଆଉ ଏବେ ବର୍ଷା ଦିନ ଆସିଲାଣି, କେବେ ହେବ ସେ ଭଗବାନଙ୍କୁ ଜଣା।
ବର୍ଷା ଦିନ ଆସିଲେ କେଉଁ ଭଳିଆ ସମସ୍ୟାର ସମାଧାନ ମାନେ ସମ୍ମୁଖୀନ ହେବାକୁ ପଡ଼ୁଛି ଆପଣ?
ବର୍ଷା ପାଣି ଆସିଲେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେଉଁମାନେ ଅନୁଭବ କରୁଛନ୍ତି ବର୍ଷା ଆସିଲେ ପାଣି କିପରି ପଡ଼ୁଛି, ଲୋକ କି ଅବସ୍ଥା ଦେଇ ଗତି କରୁଛନ୍ତି, ସେଇଟା ଭୁକ୍ତଭୋଗୀ ଜାଣିବ। ଏକଥା ମୁଁ କହିବାକୁ ଚାହିଁବି, ବହୁ ଏଥିପାଇଁ ଅର୍ଥ ଆସିଲେ ମଧ୍ୟ ସେ କେଉଁ ବାଟରେ ଖର୍ଚ୍ଚ ହେଉଛି ସେ କଥା ଲୋକ ବି ଜାଣିପାରୁନାହାନ୍ତି। ଯେଉଁମାନେ ଜାଣନ୍ତି ସେମାନେ କହିବା ପାଇଁ ମଧ୍ୟ ସେମାନେ ଔକାତ ନଥାଇଲେ ମୁଁ ପରିପ୍ରକାଶ କରୁଛି।
ସରକାର ଅନୁଦାନ ଦେଲେ, 18 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ବ୍ରହ୍ମପୁର ମହାନଗର ନିଗମକୁ, ତଥାପି ବର୍ଷେ ବିତିଗଲାଣି, ନାଳ ନର୍ଦ୍ଦମାର ସମସ୍ୟାର ସମାଧାନ ହେଇପାରିନି।
ମ୍ୟୁନିସିପାଲିଟି, ବ୍ରହ୍ମପୁର ମ୍ୟୁନିସିପାଲିଟି ବହୁ ପୁରାତନ ମ୍ୟୁନିସିପାଲିଟି, କିନ୍ତୁ ଡ୍ରେନେଜ୍ ଯେଉଁ ଫ୍ୟାସିଲିଟିସ୍ ହେବା କଥା, ସୁଧାର ଆସିବା କଥା, ଏଥିରେ ଏ ଅନେକ ଦିନର ସମସ୍ୟା ଲାଗି ରହିଛି। ଏଇ ସମସ୍ୟା ଯଦି ସ୍ଥାୟୀ ପ୍ରତିକାର ଭାବେ ଏମାନେ ସମାଧାନ କରିପାରୁନାହାନ୍ତି, ଅତି ଦୁର୍ବଳତା ପ୍ରକାଶ ପାଉଛି ମ୍ୟୁନିସିପାଲିଟି ବିଏମ୍ସିର। ଲୋକଙ୍କର ମଧ୍ୟ ମ୍ୟୁନିସିପାଲିଟି ଉପରେ ମଧ୍ୟ ଭରସା ବିଶ୍ୱାସ ମଧ୍ୟ ତୁଟି ଯାଉଛି। ୱାର୍ଲଡ଼ ବ୍ୟାଙ୍କ ଟଙ୍କା ଦେଉଛି, କର୍ମଚାରୀ ଅଛନ୍ତି, କିନ୍ତୁ ଆମର ମନସ୍ଥ ନାହିଁ ଯେ ଆମେ ଏ ଜିନିଷଟା କରିବା, ଭାବରେ ନାହିଁ କି ମନରେ ନାହିଁ। ଲୋକ ସେବା, ଲୋକେ ଯନ୍ତ୍ରଣା ପାଉଛନ୍ତି। ପ୍ରତ୍ୟେକ ସାହି ଆପଣ ପ୍ରତ୍ୟେକ ୱାର୍ଡ଼ରେ ପାଣି ନିଷ୍କାସନ ହୋଇପାରୁନି, ପୁରା ମଣିଷ ମଣିଷ ପୁରା ବୁଡ଼ି ରହୁଛି। ଗାଡ଼ି bike, two wheeler, four wheeler ସବୁ ଭାସି ପଳାଉଛି ପାଣି, ଏତେ ଜୋରରେ ପାଣି ପ୍ରବାହମାନ ହେଉଛି। ଲୋକେ ଯାତାୟାତରେ ଏପଟ ସେପଟ ହେବା ପାଇଁ ଲୋକେ ସୁବିଧା ପାଇପାରୁନାହାନ୍ତି। ଏଇ ଜିନିଷଟା ମ୍ୟୁନିସିପାଲିଟିର ହେଉଛି ପ୍ରାଥମିକତା, ଉପଚାର କରାଯିବା ଦରକାର। ଯେମିତିକି ଡ୍ରେନ୍ ଉପରେ ପ୍ଲେଟ୍ ପକାଇବା, ଡ୍ରେନ୍ ଆଗରେ ସେମାନେ ସବୁ ବୋର୍ଡ଼ ରଖିବା, ବାନର ରଖିବା, ଗୋଟେ ନିଜର ଦାୟିତ୍ୱ ବୁଝି ନେଇକରି କଲେ କେତେ ଦୁର୍ଘଟଣା ଘଟିଲା।
ଲାଖୁନା କୋଉଠି ରହୁଛି ଯେ ଏତେ ଦିନ ହେଲାଣି ସମାଧାନ ହେଇପାରୁନି? କ'ଣ ସମସ୍ୟା ରହିଛି? ଟଙ୍କା ଅଛି କିନ୍ତୁ ଯୋଜନା ହେଇପାରୁନି, କ'ଣ ପାଇଁ ଅସୁବିଧା କୋଉଠି?
ଦେଖନ୍ତୁ, ବ୍ରହ୍ମପୁରକୁ ଆମର ସିଲ୍କ ସିଟି ହିସାବରେ ପରିଚୟ ଦିଆଯାଇଛି, କିନ୍ତୁ ଯଦି କଣ୍ଟ୍ରାକ୍ଟର, ବିଏମ୍ସି ଅଫିସ୍, ଆମର ଯେଉଁ ମେୟର ମ୍ୟାଡ଼ାମ୍ ଅଛନ୍ତି, ଯଦି ପ୍ରପରଲି ଗାଇଡ଼ କରିଥାନ୍ତେ ତ ଆମର ଏତେ ଡ୍ରେନେଜ୍ ସିଷ୍ଟମ୍ 10 ମିନିଟ୍ ବର୍ଷା ହେଲେ ପାଣି ପୁରା ହୁବୁଟୁବୁ ହେଇକି ଆଣ୍ଠିଏ ଲେଖେ ପାଣି, ଲୋକ ଯାଇପାରୁନାହାନ୍ତି। ବିଏମ୍ସି ଅଫିସ୍ ଆଗରେ ଆଣ୍ଠିଏ ଲେଖେ ପାଣି ରହୁଛି, ଲୋକ ଯାଇପାରୁନାହାନ୍ତି। ମ୍ୟାଡ଼ାମ୍ ଯେଉଁ କପରେଟ୍ ଅଛନ୍ତି, ମେୟର ମ୍ୟାଡ଼ାମ୍ ଅଛନ୍ତି, ସେମାନେ ପ୍ରପରଲି ତାକୁ ଗାଇଡ଼ କରିବାର ଅଛି। ପିସି କାରବାର କଲେ ହେବନି। ପିସି କାରବାରକୁ ବନ୍ଦ କରିକି ଚିନା ବ୍ରିଜ୍ ଆମର 4 ବର୍ଷରେ କମ୍ପ୍ଲିଟ୍ ହେଇଗଲା। ଆମର ହାଉସିଂ ବୋର୍ଡ଼ର ବ୍ରିଜ୍ 4 ବର୍ଷ 5 ବର୍ଷ ହେଲାଣି, ଏବେ ଯାଇ କମ୍ପ୍ଲିଟ୍ ହେଇନି। First grade bridge, first grade drainage ଏବେ ଯାଇ।
ଯଦି କହିବା ନାଳ ନର୍ଦ୍ଦମା କଥା କହିବା, କ'ଣ ଅସୁବିଧା ରହୁଛି? ଲୋକ ସଂଖ୍ୟା ବଢ଼ିଲେ, ଘର କୋଠା ବାଡ଼ି ବଢ଼ିଲା, ତ ତା ଅନୁସାରେ ପ୍ଲାନିଂ ହେଇପାରୁନି କି ସମନ୍ୱୟ ବିଭାଗ ଭିତରେ ସମନ୍ୱୟ ଅଭାବ ରହୁଛି ବୋଲି ଭାବୁଛନ୍ତି?
ନାଇଁ, କ'ଣ ହେଉଛି, ଏ ଯେଉଁ କର୍ମଚାରୀ ଆଉ ଆମର ଯେଉଁ ଇଞ୍ଜିନିୟର ଅଛନ୍ତି, ସେମାନଙ୍କର ଭିତରେ କୋଅର୍ଡ଼ିନେସନ୍ ନାହିଁ, ସେଇଥିପାଇଁ ଏ ସମସ୍ୟା ସୃଷ୍ଟି ହେଉଛି।
କହିବା କି କୋର୍ଡିନେସନ ରହୁନି, ଏହା ତ ପିଡବ୍ଲ୍ୟୁଡି କି କିଛି ଭାଗ ଦେଇଛନ୍ତି କି ୟା ସହିତ ଡ୍ରେନେଜ ବିଭାଗକୁ, ୟା ସହିତ ଏନ୍ଏଚ୍ର ବି କିଛି ଭୁଲ ରହୁଛି ବୋଲି କହୁଛନ୍ତି ଯେ ତା ସତ କି?
ଭୁଲ ତାଳମେଳ ରହୁନି ଏମାନଙ୍କର ଅଛି। ମାନସିକତା ହେଉଛି ବଡ଼ ଜିନିଷ। ଲୋକଙ୍କ ପାଇଁ ବର୍ଷା ଋତୁ ଆସିବା ପୂର୍ବରୁ ଏମାନେ ପ୍ରିପାରେସନ୍ ହେବା କଥା। ସେଇ ପ୍ରକାର ତାଙ୍କର ମାନସିକତା ନାହିଁ ଯେ ଆଗକୁ ଯେଉଁ ପ୍ରକାର ସମସ୍ୟା ଆସିବ, ଲୋକଙ୍କର ଯେଉଁ ଏମର୍ଜେନ୍ସି ବଢ଼ିଯିବ, ସେଇ ଜିନିଷଟା କେମିତି କାଜୁଆଲିଟି ନ ବଢ଼ିକିରି ଲୋକମାନେ ସୁଚାରୁ ରୂପେ ଜୀବନଯାତ୍ରା ହଉ, ସେଇ ଜିନିଷଟା ଏମାନେ ପ୍ରସ୍ତୁତି କରିବା କଥା। ଏମାନଙ୍କର କୋର୍ଡ଼ିନେସନ୍ ମାନେ ପାଉଛନ୍ତି ଏମାନେ ଫଣ୍ଡ, ଅନେକ ଫଣ୍ଡ ଆସୁଛି, କିନ୍ତୁ କାମ କରିବା ପାଇଁ ତାଙ୍କର ଯୋଜନାଟା ଠିକ୍ ତାଳମେଳ ରହୁନି।
ଯୋଜନା ଠିକରେ ତାଳମେଳ ରହିପାରୁନି। ଯଦି କେମିତି ଏହାର ସମାଧାନ ହେବ, କ'ଣ ଆମେ ସରକାରଙ୍କୁ ଗୁହାରି କହିବାକୁ ଚାହିଁବା, କୋଉ ଭଳିଆ ସରକାରଙ୍କୁ ଜଣାଇବାକୁ ଚାହିଁବା ବୋଲି ଭାବୁଛନ୍ତି? କ'ଣ ଗୁହାରି ସରକାରଙ୍କୁ, କ'ଣ ଗୁହାରି କରିବା ଆମେ?
ସରକାରଙ୍କୁ, ମନ୍ତ୍ରୀଙ୍କୁ, ସରକାର ତ ପେମେଣ୍ଟ ଫଣ୍ଡିଂ ସବୁବେଳେ ଦେଉଛି ନା, ସରକାର ତ କିଛି ଅବହେଳା ନାହିଁ। ଯେଉଁ ଆମର ଯେଉଁ ବିଏମ୍ସି ଅଫିସରେ ଅଛନ୍ତି, ଯେଉଁ ଇଞ୍ଜିନିୟର ଅଛନ୍ତି, ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କେ ଏନେ ଠିକ୍ ପ୍ରପରଲି ୱେରେ କାମ କରନ୍ତୁ। ଯଦି 6 ମାସ ଗୋଟେ ଡ୍ରେନେଜ୍ ପାଇଁ ଟାଇମ୍ ଦିଆହେଲା, ସେଇଟା 5 ମାସରେ କେମିତି କମ୍ପ୍ଲିଟ୍ ହେବ ସେଇଟାକୁ ଦେଖିବାର ଅଛି। 6 ମାସଟାକୁ ଆମେ 6 ବର୍ଷ କରିବା କ'ଣ ଫାଇଦା? ନା ଆପଣଙ୍କୁ ପ୍ରଫିଟ୍ ହେବ ନା ଲୋକଙ୍କୁ ଅସୁବିଧା।
ବିଭିନ୍ନ ବିଭାଗ ଭିତରେ ସମନ୍ୱୟର ଅଭାବ, ୟା ସହିତ ତାଳମେଳ ରହୁନି। ଇଞ୍ଜିନିୟର ହଉ ବା କଣ୍ଟ୍ରାକ୍ଟର ହଉ ବା ଅଫିସର, ଏମାନଙ୍କ ଭିତରେ ଗୋଟେ ତାଳମେଳ ରହୁନି, ଯାହାର ସମସ୍ୟା ସମାଧାନ ହେଇପାରେ।
ନିହାତି ଭାବରେ। କିନ୍ତୁ ବର୍ଷା ପୂର୍ବରୁ ଏ ଡ୍ରେନେଜ ସମସ୍ୟାର ସମାଧାନ କରିବା ଏବେ ବ୍ରହ୍ମପୁର ମହାନଗର ନିଗମ କଥା କୁହନ୍ତୁ ବା ବ୍ରହ୍ମପୁର ପ୍ରଶାସନ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ନିହାତି ହେବ।
ଦୀର୍ଘଦିନର ସମସ୍ୟା
ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସୂଚନା ପାଇଁ।